ଚାଲନ୍ତୁ ଗୋଟେ ଭଲ ଜିନିଷ ଦେଖିବା, ରୋଷେଇ କ'ଣ ହେଇଛି। ହେଲା, ରୋଷେଇ କ'ଣ ହେଇଛି ଦେଖିବା, ତାପରେ ଭୋଜନ ହେବ, ପେଟ ପୁରା ଖିଆ ହେବ। ହେଲା, ଦେଖିଦେବା ଆଜି ସଣ୍ଡେରେ କ'ଣ ହେଇଛି। ଚାଲନ୍ତୁ ଦେଖିବା କ'ଣ ରେଡ଼ି ହେଇକି ଥୁଆ ହେଇଛି। ଆଇସ୍ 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 ice, ଆଳୁ ଛୁଇଁ ଭଜା, ତଳେ ଅଛି କ'ଣ ଡାଲି, ଏବେ ଖିଆ ହବ। ଏଥିରେ କ'ଣ ଅଛି? ହଁ, ସଜନା ଶାଗ ଆଉ ପାଳଙ୍ଗ ଶାଗ, ଧଣିଆ ପତ୍ର ସବୁ ପଡ଼ିଛି ଆ ଦେହରେ। ଶାଗ ଆଜି ଭଜା ହେଇଛି, ଖିଆ ହବ। ଆଲୁ ବି ଥୁଆ ହେଇଛି, ଆଲୁ ପିଆଜ ଲଙ୍କା ଟିକେ ଚକଟା ହବ। ପେଟେ ଖିଆ ହବ। ଠିକ୍ ଅଛି, ଏବେ ଖିଆ ହବ। ଭାତ ଆମର ଥୁଆ ହେଇଛି, ଆମେ ତ ତିନି ଜଣ ମଣିଷ ଖାଇବୁ ଆଉ, ମା ଝିଅ ବାପ। ତ ଏଇଟା ବତୁରା ହେଇଛି, ସନ୍ଧ୍ୟାବେଳୁ କିଛି କ'ଣ ହବ, ଖିଆ ହବ। ହେଲା, ଦେଖନ୍ତୁ ଖାଇବା ଏବେ ଆରମ୍ଭ ହେଇଯିବ। ଭାତ, ଡାଲି, ଧଣିଆ ଚଟଣି, ତାପରେ ଆଳୁ ଭର୍ତ୍ତା, ତାପରେ ସାଲଡ଼, ଗାଜର ପଡ଼ିଛି ଆଉ କଞ୍ଚା ଲଙ୍କା ପଡ଼ିଛି, ତାପରେ ବିଲାତି ବାଇଗଣ ପଡ଼ିଛି, ଆଉ କିଛି ତ ପଡ଼ିନି। ଧଣିଆ ପତ୍ର ପଡ଼ିବ, ଏବେ ପଡ଼ିନି, କଟା ହେବ, ପଡ଼ିବ। ତାପରେ ଏଠି ପଡ଼ିଛି କ'ଣ? ଏଇଟା ହେଉଛି ସଜନା ଶାଗ, ତାପରେ ପାଳଙ୍ଗ ଶାଗ, ଧଣିଆ ପତ୍ର ସବୁ ମିଶା ହେଇଛି, ଶାଗ ଭଜା ହେଇଛି, ଭଜା ଆଳୁ ଆଉ ସଜନା ଛୁଇଁ ଭଜା ଇଏ ବି ହେଇଛି। ଖାଇବା ଆଜି ସଣ୍ଡେ ଗୋଟାଏ ଦିନ ତିନି ଚାରିଟା ଆଇଟମ୍ ହେଇଛି। 1 2 3 4 5ଟା ଆଇଟମ୍ ହେଇଛି। ସଣ୍ଡେ ଗୋଟାଏ ଦିନ ଖାଇବା, ସଣ୍ଡେ କାହିଁକିନା ଛୁଟି ରହୁଛି। ତାପରେ ଯେମିତି ଖିଆ ହେବା କଥା ଯେମିତି ଖିଆ ହେବ। ଆଉ ଏବେ ଖିଆ ହେବ, ଏବେ ଖାଇବା, ଦେଖିବା ଟେଷ୍ଟ କେମିତି ହୋଇଛି। ହେଲା, ଟିକେ ଖାଇବା, ଦେଖିବା କେଉଁ ଭଳିଆ ଟେଷ୍ଟ ହେଇଛି। ଓକେ, ଖାଇକି ଟିକେ ଦେଖିବା। ଆଉ ଆଳୁ ଭଜା, ତାପରେ ଶାଗ ଭଜା। ଶାଗ ଭଜାଟା ଭଲ ଅଛି। ତାପରେ ଆଳୁ ଛୁଇଁ, ଆଲୁ ଟିକେ ଖାଇବା। ଗାଜର ମିଠା ଲାଗୁଛି। ତାପରେ ଧଣିଆ ଚଟଣି ଟିକେ ଅଛି, ଖାଇବା ଚଳିବ। ହଉ, ଖାଇସାରୁଛୁ ଆଉ, ଟାଟା।